ଅଧଘଣ୍ଟା ହେଲା ଗୋଟେ ଆସିଲେଣି, ଗୋଟେ ତେଲ ପାଣି ନାହିଁ ରେ ସୋନୁ।
ଦିଆହବ ଭାଇ, ଦେଖିଲି ଗୋଟେ ଏଇଟା କଥା ଗୋଟେ ଏମିତି ବାହାଘର ରାଗ ରୁଷା, ଏଇଟା ବାହାଘର ଠିକ କଥା କି?
କଣ ଆଉ କେତେବେଳେ ଦବ?
ନା, ସେ କଥାଟା ବର୍ତ୍ତମାନ ପଡ଼ିଛି ଯେ ଦେଖ, ତମେ ଆମେ ଯୋଉ ଡାକିଦେଲ ଯେ ଆମେ ଗୋଟେ ସମ୍ପର୍କରେ ତମର ଗୋଟେ ବନ୍ଧୁ।
ଆଉ ହଁ, ଆଉ ଦୂର ଦୂରିଆ ବନ୍ଧୁ, ମୁଁ ପିଲାଦିନଠୁ ଜାଣିନି ଆପଣଙ୍କ ଭାଇ ବୋଲି, ଆଜି ପ୍ରଥମ ଥର ପାଇଁ ଆସି ପହଞ୍ଚିଲେ ଆଉ କହିଲେ ଆମ ଭାଇ ବୋଲି, ମୁଁ କିନ୍ତୁ ବହୁତ ଖୁସି ହେଲି, ଗୋଟେ ଦୂରିଆ ଭାଇ ଆମର ଆଇଲେ।
ଆଚ୍ଛା ବା, ସିଏ ପରା ଆମ ଗୋସେଇଙ୍କର ସାନ ଭାଇ।
ହଁ, ହେଲା ଆଉ।
ଏ ବଜରଙ୍ଗୀ କଲୋନୀ ଯୋଉ ମନ୍ଦିରଟି ହୁଏ,
ହଁ, ମଗନ
ଏଇ ମଗନ ଗୋସାଇଁ।
ଏ ପ୍ରଣାମ ପ୍ରଣାମ
ଗୋସେଇ।
ଆଉ ଗୋଟେ କଣ ଗୋଟେ ବାହାଘରିଆ ଡାକିଦେଲେ ଆମେ ପଳେଇଲୁ।
ପ୍ରଣାମ।
ଆଉ
ଇଏ ସରୁ ଗୋସେଇ ବୋଧେ,
ଆଉ
ତମେ କହିବନି ନହେଲେ କିନା ସମସ୍ତେ ସେଲ୍ଫି ଫେଲଫି ନେବେ ଆମ ସାଙ୍ଗରେ, ସେ ଭାରି ଅସୁବିଧା।
ପେଣ୍ଟ ପିନ୍ଧେ ଭୁଲି ଯାଇଛନ୍ତି ବୋଧେ।
ସିଏ ତରବରିଆ ପଳେଇ ଆସିଲେ ତ। ନା, ବର୍ତ୍ତମାନ କଥାଟା ହେଇଛି, ସିଆଡ଼େ ତ ବର ଗାଡ଼ିରେ ଏସି ଖରାପ ହେଇଥିଲା, ଫୁଲ ସଜା ସରିଗଲାଣି, ବର ବସିକି ତାର ଉତ୍ପାତ ହେଲାଣି ସେଠି।
ସେ ଭାଇ ସେଇଆ
ତ ଆମେ ଆଉ କ'ଣ ଏଇଠି କ'ଣ ପାଟିରେ ଗୁଜୁରାତି ପକେଇଛୁ? ଆମେ ଏଇ ଭିତରେ ମୁଡଟା ନେଇଯିବୁ ନା ଆଉ।
ସାଗର।
ଆମେ ତାଙ୍କୁ କୁହା ହେଇଥିଲା।
ସାଗର।
ଭାଇ ଆଇଲେ ଆଇଲେ,
ଏଇ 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 ଇଏ ସୋନୁ, ୟା ଆସିଲେଣି।
ହଁ, ବର ଏବେ ମୁଁ ବର ଗାଡ଼ି ପାଖରେ ପହଞ୍ଚିଗଲିଣି।
ଇଏ କିଏ
କୋଉଠି ବେ ସବୁ? ହଁ, ଏକୁଟିଆ ମୁଁ ସବୁ ବୁଝିବି। ହଁ, ଦେଖ, ମଟନ ହେଇଗଲାଣି, ସେଠି ଥୁଆ ହେଇଯିବ। ଦେଖ ଦେଖ, ସେ କଥା ବୁଝି। ଆରେ ଭାଇ, ନମସ୍କାର ନମସ୍କାର ଭାଇ, ଏତେ ଦିନ ପରେ। ହଁ ଭାଇ, ଜାଣିପାରିଲି ଜାଣିପାରିଲି, ତମେ ଆମ ବର ଜୋଇଁଙ୍କର ବଡ଼ ଭାଇ ନା କଣ?
ଜାଣିପାରିଲେନି ବୋଧେ ମତେ। ସାନ ଭାଇ, ସାନ ଭାଇ,
ସାନ ଭାଇ।
ସାନ ଭାଇ।
ସୋନୁ ବାବୁ କି?
ହଁ,
ଆରେ ସୋନୁ ବାବୁ, ମୁଁ ଜାଣିନଥିଲି ଭାଇ ତମ, ମୁଁ ଦେଖା ଚାହାଁରେ ଯାଇନଥିଲି, ଅସୁବିଧା ହେଇଗଲା। ଆଉ ଇଏ ମାନେ ଭାଇ ନମସ୍କାର।
ଆଜ୍ଞା, ସିଏ ଶୁଣୁନା, ସିଏ ଏଇ ଯୋଉ ବରଯାତ୍ରୀ ସବୁ ଆସିଛନ୍ତି, ଆପଣମାନେ ଯେତେବେଳେ ପ୍ରାୟ ବାହାଘର ଫାହାଘର ଯାଉଥିବେ, ଆପଣଙ୍କ ପାଟିରେ ତ ଗାଁ ତରଫରୁ ଗୁଜୁରାତି ଦିଆହଉଥିବ, ଗୁଜୁରାତି ପାଟିରେ ପକେଇ ଯାଆନ୍ତି ନା?
ହୁଁ। ଆଜ୍ଞା। ହଁ, ନିଶ୍ଚିତ ନିଶ୍ଚିତ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଗୁଜୁରାତି ପାଟିରେ ପକେଇ ଯାଆନ୍ତି, ଆଉ ଯୋଉଟା ଦିଅନ୍ତି ସେଇଟା ସୁବିଧା କ'ଣ କିଛି ନାହିଁ?
ନା, ଯାଆନ୍ତୁନି ଆଜ୍ଞା। ହଁ, ଅଛି ଅଛି, ସବୁ ସୁବିଧା ହେଇଛି।
ହଁ
କୋଉ ବ୍ରାଣ୍ଡ ଆପଣଙ୍କର ଖାଲି କୁହନ୍ତୁ।
ତାଙ୍କ ଦୋକାନ ବା ତାଙ୍କର
ହଁ,
ଆମ ଆଉ ଏଇ ଯୋଉ ଦୋକାନ ଆପଣ ଦେଖୁଛନ୍ତି ଏଇ ସାଇଡ୍ରେ, ହେଲା କି,
ଦୋକାନ
ସରକାରୀ ବିଦେଶୀ।
ସେଇଟାକୁ ଟୋଟାଲି ଆଜି ରାତି ପାଇଁ ବୁକ୍ କରିଦେଇଛୁ।
ଆଜି ଦିନ ପାଇଁ ନେଇଛି
ତେଣିକି ଆପଣଙ୍କ ମନ ଅନୁସାରେ, ଆପଣଙ୍କ ବ୍ରାଣ୍ଡ ଅନୁସାରେ ଆପଣ ପିଇବେ।
ଅଜୁ, ତୋର କ'ଣ হবে
ମୋର ସେଇଟା ଦରକାର।
ସେଇଟା? କୋଉଟା କହିବୁ ନା ସେଇଟା ଦରକାର? ତୁ ତାକୁ ଦୋକାନଟା ଦେଇଦେବେ ନା କ'ଣ?
ଟୋଟାଲ ଦୋକାନ
Officer choice.
Officer choice.
Office.
ଆଉ ଇଏ ସୋନୁ, ତୋର?
ମୋର ଆଜି ଗୋଟେ ଭାଇ ବାହାଘର, ଯାହା ଟିକେ ନମ୍ବର ହେଲେ ଚଳିବ।
ଆଚ୍ଛା, ହଉ, ତମର?
ଚଳିବ।
ମୋର ବିୟର 4ଟା କି 5ଟା ଖଣ୍ଡେ।
ହେ, ହେଇଯିବ ହେଇଯିବ, ବିୟର ଗଦା ହେଇଛି, ଯାହା ବି ଗଦା ହେଇଛି, ବରଫ ଖାଲି ଦିଆ ହେଇ ଠେସା ହେଇଛି।
ହଁ, ବୁଝା। ହଉ, ମୁଁ ତ ପିଏ ନାହିଁ ଆଉ।
ହଁ, ନା ଭାଇ, ଆଜି ବାହାଘରଟା
ନା ନା ନା, ପିଇବ ନା ଆଉ ପିଇବ।
ହଁ
ଆପଣ ତାଙ୍କ ଭାଇ ନୁହନ୍ତି, ମୋ ଭାଇ।
ଆଉ କହିଲେ ଝିଅ ଭାଇ କହୁଛନ୍ତି। ହଁ,
ଆଜି ଦିନ ପାଇଁ ଆପଣ ମୋ ଭାଇ।
ହଁ, ଯେ ଖାଲି ବାଧ୍ୟ କଲେ ମୁଁ ପିଇଦେବି ଆଉ।
ଠିକ ଅଛି। ଇଏ କୁଝାଲା ଗାଁରେ ଆମର ଗୋଟେ ସମ୍ମାନ ଅଛି ଆମ ବାପାଙ୍କର, ସେଇ ଅନୁସାରେ ବାହାଘର ହଉଛି। ସୋନୁ ଭାଇ, ଆପଣ ତ ଆମ ଶଳା ହେବେ ଆପଣ।
ହଁ, ମୁଁ କେମିତି ଶଳା ହେବି?
ଆରେ
ଆପଣଙ୍କ ଭଉଣୀ ମୋ ଭାଇକି ବାହା ହବ, ଆପଣ ଆମ ଶଳା ହେବେ।
ହଁ, ତାମାନେ ମୁଁ ଶଳା,
ନା ନା, ତମେ ଶଳା ଆମ ଶଳା,
ମାନେ ମୁଁ ଶଳା, ତାହେଲେ ଇଏ ଶଳାର ଶଳା ଆମେ।
ହଁ, ତମେ ଶଳା,
ତମେ ଶଳା ଆମ ଶଳା, ମୋ ଭାଇର ଶଳା।
ମୁଁ ଶଳା ହେଲା।
ଏ ସୋନୁ, କଣ ହେଇଛି କିରେ ଏତେ ଲେଟ୍?
ଏ ଭାଇ ହେଲେ ଭାଇ ନାଇଁ, 10-15 ମିନିଟ୍ ଲାଗିବ।
ଆରେ ଇଏ ସୋନୁ ବାବୁ, ମାର୍କଣ୍ଡି ଛୋଟ ପିଲାଟାକୁ ପଦାକୁ କାହିଁ ଆଣିଲ ମୁଁ ବୁଝିପାରିଲି।
ହଁ ନାଇଁ, ଏ ଭାଇ ବା ମୋର
ଆରେ ଇଏ ପରା ବର।
ବର?
ମାନେ ତମେ କ'ଣ
ଇଏ ବର?
ହଁ।
ଏମିତି ସ୍ୱର୍ଗ ଛିଡ଼ିଲା ଭଳିଆ କ'ଣ କଥାବାର୍ତ୍ତା କରୁଛ ତମେ?
ନାଇଁ ନାଇଁ, ସିଏ ଯାଇନଥିଲେ ନା ଦେଖା ଚାହାଣ ଦିନ।
ଆରେ ଭାଇ, ମୁଁ ଦେଖା ଟିକେ ରହିଲ, ଟିକେ ରହ,
ଆମେ ତ ଫଟୋ ପଠେଇଛୁ ନା।
ସେଇ କଥା ମୁଁ
ଟିକେ ରହିଲ।
ଓ, ଗାଡ଼ିର ଏସିଟା
ଝାଳ ବୁଡ଼ିଗଲା।
ହ୍ୟାଲୋ ବାପା, ବାପା, ତମେ ଯେତେବେଳେ ରୋଜିର ବର ଦେଖିବାକୁ ଯାଇଥିଲ, ତାକୁ ଦେଖିଥିଲ, ଆମ ରୋଜିକୁ ଦେଖିଥିଲ ଟି?
ଖରାପ ହେଇଯାଇଛି, ଭାରି ଗରମରେ ପୁରା ଝାଳ।
ଏଇଟା ସା କୁକୁଡ଼ା ଭାଡ଼ି ଜଗିବାକୁ ଯୋଗ୍ୟ ନୁହଁ। ଆଁ, ଇଏ ଯେମିତି ବାପା ବୁଲୁଛି, ମତେ ଲାଗିଲା ଆମ ଛେଳି ଯୋଉ କଟା ହବାକୁ ଆଇଥିଲେ, ତାରି ଭିତରୁ ଗୋଟେ କିଏ ଟିପା ଚନ୍ଦନ ମାରି ଛେଳି ମୁଣ୍ଡରେ କିଏ ଗୋଟେ ମୁକୁଟ ପିନ୍ଧେଇ ଦେଇଛି।
ଆଚ୍ଛା ଭାଇ ଶୁଣୁନ, ତମେ କ'ଣ ଇଏ କ'ଣ ସବୁ ଜିନିଷ ମିଳିବ ଟି?
ହଉ ବାପା, ତମେ ରଖିଲ। ଇଏ ହଁ, ସବୁ ଜିନିଷ ମିଳିବ। ଟିକେ ରୁହନ୍ତୁ, ମୁଁ ଭାଇନାଙ୍କ ପାଖକୁ ଆଗେ ଟିକେ ଯାଏ।
ହଉ ହଉ ହଉ।
ଇଏ ଭାଇନା, ଆପଣ ତ ଜୋଇଁ ହେବେ, ମାନେ ଏମିତି କ'ଣ ଏ ଗେଟଅପ୍ରେ କ'ଣ ମୁଁ ବୁଝିପାରିଲିନି।
ଆଉ ଇଏ ସେ ଯୋଉ, ହଁ,
ଭାଇନା, ମୁଁ କ'ଣ କହୁଥିଲି, ଚଳେ କି ଚଳେ?
ଭଲ ବନ୍ଧୁ
କ'ଣ କ'ଣ ସବୁ ମିଳିବ କି?
ଯାହା କହିବେ, ଅଫିସର ଚଏସ୍ ଠାରୁ ଆରମ୍ଭ କରି ରୟାଲ ବ୍ଲୁ ପର୍ଯ୍ୟନ୍ତ ଅଛି, ସବୁ ଅଛି, ସବୁ ଅଛି।
ସବୁ ଅଛି ପରା, ସେ କହିସାରିଲେଣି। ତମର କ'ଣ ଦରକାର ଖାଲି କୁହ।
ଖୋଲିକି କୁହ, ଖୋଲିକି କୁହ, କିଛି ଅସୁବିଧା ନାହିଁ।
ନା ମ, ମଦ ଫଦ କିଛି ଦରକାର ନାହିଁ।
ଆଉ ବଢ଼ିଆ ପିଲା।
ଶୁଖିଲା ହବ କି? ଶୁଖିଲା ଗଞ୍ଜେଇ ଗଞ୍ଜେଇ।
ଗଞ୍ଜେଇ ଗଞ୍ଜେଇ, ଟିକେ ରହିଲ ବାପା, ଆଉ ରୋଜି ନାହିଁ ବାପା, ବୁଝିଲ? ରୋଜି ଯେତେବେଳେ ଘରକୁ ଆସିବ, ଧୂଆଁତିଆ ଗନ୍ଧ ହବ, ରୋଜି ଧୂଆଁରେ ଭାସିବ। ସେ କ'ଣ କହିଲାଣି ଗଞ୍ଜେଇ ଟାଣେ।